ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ନବମ ଦିନରେ ପହଞ୍ଚିଲା ଆଦିବାସୀ ଛାତ୍ରଛାତ୍ରୀଙ୍କ ଅନଶନ। ବାରିପଦା ମହାରାଜ ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇଲେ ଛାତ୍ରୀ। ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା ମାରିଲା ଫେଲ୍। ଗ୍ରାମକୁ ରାସ୍ତା ଖଣ୍ଡେ ନଥିବାରୁ ଅକାଳରେ ଜୀବନ ହରାଉଛନ୍ତି ରୋଗୀ ଓ ଗର୍ଭବତୀ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ବରହମପୁର ଗ୍ରାମରେ ଅଭାବନୀୟ ଘଟଣା। ମାଛ ଧରିବାକୁ ଯାଇ ପୋଖରୀ ଉପର ଦେଇ ଯାଉଥିବା ଖୋଲା ତାର ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ। ଡାକ୍ତର ଅଭାବରୁ ରୋଗୀ ସେବା ବ୍ୟାହତ। କେନ୍ଦୁଝର ଜିଲ୍ଲା ସହରପଡ଼ା ବ୍ଲକ କୁଣ୍ଡଳା ଗ୍ରାମରେ ଡାକ୍ତରଖାନା ପାଲଟିଛି ଭୂତକୋଠି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ନବମ ଦିନରେ ପହଞ୍ଚିଲା ଆଦିବାସୀ ଛାତ୍ରଛାତ୍ରୀଙ୍କ ଅନଶନ। ବାରିପଦା ତଖତପୁରସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ତାଲା ପକାଇ ଅନଶନରେ ବସିଛନ୍ତି ଆଦିବାସୀ ଛାତ୍ରଛାତ୍ରୀମାନେ। ବକେୟା ଷ୍ଟାଇପେଣ୍ଡ ପ୍ରଦାନ ଦାବିରେ ଏହି ଅନଶନ ଜାରି ରହିଥିବା ଜଣାପଡ଼ିଛି।
ସରକାର ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଶିକ୍ଷାର ବିକାଶକୁ ଗୁରୁତ୍ୱ ଦେଇ ଯୋଜନା ପରେ ଯୋଜନା କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାରେ ଦେଖାଦେଇଛି ଏହାର ବ୍ୟତିକ୍ରମ। ଗରିବ ଆଦିବାସୀ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ଉପରେ ନିର୍ଭର କରି ପାଠ ପଢୁଛନ୍ତି, କିନ୍ତୁ ସରକାରୀ ସ୍ତରରେ ଷ୍ଟାଇପେଣ୍ଡ ପ୍ରଦାନ ଠିକ୍ ସମୟରେ ହେଉନଥିବାରୁ ଛାତ୍ରଛାତ୍ରୀମାନେ ବିଭିନ୍ନ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଦେଇଛି, ଯାହାକୁ ନେଇ ବାରିପଦା ଏମ୍ସିସି ସ୍ୱୟଂଶାସିତ ମହାବିଦ୍ୟାଳୟ ଆଦିବାସୀ ଛାତ୍ରଛାତ୍ରୀମାନେ ଦୀର୍ଘ 9 ଦିନ ଧରି ଦିବାରାତ୍ର ଅନଶନରେ ବସିଛନ୍ତି। ହେଲେ ନା କଲେଜ କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ କେହି ଏମାନଙ୍କ ନିକଟକୁ ଆସି ସମସ୍ୟାର ସମାଧାନ ପାଇଁ ଆଲୋଚନା କରୁଛନ୍ତି।
ଛାତ୍ରମାନଙ୍କର ସବୁ ସମସ୍ୟାରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଘ ମାସା ସବୁବେଳେ ଠିଆ ହେଇଛି ଏବଂ ତାଙ୍କ ଦୁଃଖ ସୁଖ ଏବଂ ହକ୍ ଛଡ଼ାଇବା ପାଇଁ ଆନ୍ଦୋଳନ ମଧ୍ୟ 9 ଦିନ ଧରି ତାଙ୍କ ସହିତ ଆନ୍ଦୋଳନରେ ମିଶିକି ସରକାରଙ୍କୁ ଗୋଟେ ପ୍ରେସର କରାହେଉଛି ଯେ ଯେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଷ୍ଟାଇପେଣ୍ଡ ନ ମିଳିବ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଏପର୍ଯ୍ୟନ୍ତ ବି ଧାରଣାରେ ବସିଛୁ। ବାରିପଦାଟାକୁ ଅଚଳ କରିବା ପାଇଁ ଆମେ ବନ୍ଦ ଡାକରା ଦେଇଛୁ ଏବଂ ସଫଳ ମଧ୍ୟ କରିବୁ।
ଆଗାମୀ 24 ଘଣ୍ଟା ମଧ୍ୟରେ ସମସ୍ୟାର ସ୍ଥାୟୀ ସମାଧାନ ନହେଲେ ଆଗାମୀ ଦିନରେ ବାରିପଦା ବନ୍ଦ ଡାକରା ଦିଆଯିବା ସହିତ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଅଚଳ କରାଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀମାନେ। ତେବେ ଗୋଟେ ପଟେ ସଭିଏଁ ପଢ଼ିବା ସଭିଏଁ ବଢ଼ିବା, ଅନ୍ୟପଟେ ବେଟି ବଚାଅ ବେଟି ପଢ଼ାଅ ନାରା ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ମାତ୍ର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏହି ଛାତ୍ରଛାତ୍ରୀମାନଙ୍କ ପାଇଁ।
ଏଠି ଷ୍ଟାଇପେଣ୍ଡ ପାଇଁ ବସିଛୁ ଯେ ଦୀର୍ଘ 9 ଦିନ ହେଲା ବସିଛୁ, କିନ୍ତୁ କେହି ବୁଝିବାକୁ ଏଠି ନାରାଜ। ହଁ, ଦିନେ DW sir ଆସିଥିଲେ ଯେ କହିଲେ 20 ତାରିଖ ସୁଦ୍ଧା ମାନେ ଷ୍ଟାଇପେଣ୍ଡ ଆସିବ, କିନ୍ତୁ ମାନେ ତା ଆଗରୁ ବି ଥରେ କଲେଜକୁ ଆସିଥିଲେ ଯେ ବୁଝେଇକି ଯାଇଥିଲେ 17 ତାରିଖ ସୁଦ୍ଧା ଷ୍ଟାଇପେଣ୍ଡ ଆସିବ, କିନ୍ତୁ 17 ତାରିଖ ଭଳି ଆସିଲାନି। ତାପରେ
ପ୍ରଶାସନ ପକ୍ଷରୁ ତାରିଖ ଦିଆହେଉଛି, କିନ୍ତୁ
ଷ୍ଟାଇପେଣ୍ଡ ଆସୁନାହିଁ। ସାର୍, ଗତ ବର୍ଷର ଷ୍ଟାଇପେଣ୍ଡ ବି ଆମର ସମ୍ପୂର୍ଣ୍ଣ ଆସିନାହିଁ, ମାନେ ଅଧା ଆସିଛି, ତ ଏ ବର୍ଷର ସମ୍ପୂର୍ଣ୍ଣ ଆସିନାହିଁ ଷ୍ଟାଇପେଣ୍ଡ।
ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାର କେବଳ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ବୋଲି କହିଛନ୍ତି ଅନଶନର ନେତୃତ୍ୱ ନେଇଥିବା ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନର ସଭାପତି ସୁକଲାମ ମରାଣ୍ଡି। ଏବେ ଦେଖିବାକୁ ବାକି ରହିଲା ଆଗକୁ କ'ଣ ରହୁଛି ସରକାରଙ୍କ ପଦକ୍ଷେପ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
We want TMS! We want TMS!
We want TMS!
We want TMS! We want TMS! We want
ମାନି ନିଅ, ମାନି ନିଅ, ମାନି ନିଅ ଆମର ଦାବି।
Want TMS! We want TMS! We want
ସରକାର ଗରିବ ଆଦିବାସୀ ଲୋକଙ୍କ ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଅନେକ ଗୁଡ଼ିଏ ସରକାରୀ ଆୟୁର୍ବେଦିକ ଡାକ୍ତରଖାନା ଖୋଲିଛନ୍ତି, କିନ୍ତୁ ବାସ୍ତବ ପକ୍ଷେ କେନ୍ଦୁଝର ଜିଲ୍ଲା ସହରପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡଳା ଗ୍ରାମରେ ଡାକ୍ତର ଅଭାବରୁ ରୋଗୀ ସେବା ବ୍ୟାହତ ସୃଷ୍ଟି ହୋଇଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ସହରପଡ଼ା ବ୍ଲକ ଅନ୍ତର୍ଗତ କୁଣ୍ଡଳା ଗ୍ରାମର ଦୃଶ୍ୟ। ଏହି ଡାକ୍ତରଖାନାରେ 5 ଗୋଟି ପଞ୍ଚାୟତ ଲୋକେ ନିର୍ଭର କରନ୍ତି। ହେଲେ ଏଠି ଡାକ୍ତର ନଥିବାରୁ ଗର୍ଭବତୀ ମହିଳା ହେଉ ବା ବୃଦ୍ଧ ବୟସ୍କ ଲୋକ ହେଉ, ବହୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଗାଁରେ ଅଛି ଆୟୁର୍ବେଦିକ ଡାକ୍ତରଖାନା, କିନ୍ତୁ ଦିନେ ହେଲେ ବି ଡାକ୍ତର ବାବୁଙ୍କ ଦେଖା ନାହିଁ। ସେପଟେ ଫଳକରେ ଦର୍ଶାଇ ଦିଆଯାଇଛି ଯେ କେବଳ ସପ୍ତାହର ଗୁରୁବାର ଦିନ ଛୁଟି ରହିବ, କିନ୍ତୁ ସପ୍ତାହ ସାରା ଛୁଟି ରହୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମେଡ଼ିକାଲରେ ଡାକ୍ତର ନଥିଲେ ତ ଅସୁବିଧା ବହୁତ।
ତାପରେ କ'ଣ ହେଉଛି ନା, ଆମର ସବୁ ଇଆଡ଼େ ଆଦିବାସୀ ଅଞ୍ଚଳ, ବହୁତ ଗରିବ ଲୋକ, ସେମାନେ ଦୂରକୁ ଯିବା ପାଇଁ ତାଙ୍କର ଅସୁବିଧା ବହୁତ। ଦୂରକୁ ଗଲାବେଳେ ଆର୍ଥିକ ସମସ୍ୟା ବି ଦେଖାଯାଉଛି। ତେଣୁକି ଆମେ ଚାହୁଁଛୁ ଆମର ମେଡ଼ିକାଲରେ ଯେହେତୁ ଡକ୍ଟର ନାହାନ୍ତି, ମାନେ କେମିତି ଅତି ଶୀଘ୍ର ଡକ୍ଟର ଦିଆଯାଉ ଆଉ ଲୋକମାନଙ୍କର କେମିତି ମାନେ ମେଡ଼ିକାଲ ଚିକିତ୍ସା ସେମାନେ ପାଇପାରନ୍ତୁ। ଏଇ ମେଡ଼ିକାଲରେ ଆମର 9-10ଟା ପଞ୍ଚାୟତ ନିର୍ଭର କରେ। ଆଉ ଏ ପାଖାପାଖି କହିଲେ ଯାଇକି ପାଟଣା ଆଉ କରଞ୍ଜିଆ ମେଡ଼ିକାଲ। ତେଣୁକି ଆମେ ରାତି ଯେତେବେଳେ ସିରିୟସ୍ ହେଇଯାଉ, ବହୁତ ମାନେ ଅସୁବିଧା ପାଇଥାଉ ଆଉ ଯିବା ପାଇଁ ବି ବହୁତ ଅସୁବିଧା। ତେଣୁକି ଆମେ ଚାହୁଁଛୁ ମେଡ଼ିକାଲ ହେଉ ଏବଂ ମେଡ଼ିକାଲ ସହିତ ସେଇ ଲାଇନ୍ର କେମିତି ବ୍ୟବସ୍ଥା କରାଯାଉ ଏବଂ ସେ ମେଡ଼ିକାଲ ଚତୁଃପାର୍ଶ୍ୱ କେମିତି ପରିଷ୍କାର ପରିଚ୍ଛନ୍ନତା ଏବଂ ତାର କେମିତି ସୁବିଧା, ସେଇଟା ଆମେ ଚାହୁଁଛୁ। ଆଉ
ଏହାକୁ ନେଇ ସ୍ଥାନୀୟ ଲୋକ ଅସନ୍ତୁଷ୍ଟ ହୋଇ ଗଣଧାରଣାରେ ଥିଲେ। ସ୍ଥାନୀୟ ଲୋକଙ୍କ ଦାବି ଯେ ଡାକ୍ତରଖାନା ସବୁଦିନ ଖୋଲା ରହୁ ଏବଂ ଡାକ୍ତର ବାବୁ ସବୁଦିନ ଆସନ୍ତୁ।
ଜଣେ ଡକ୍ଟର ଥିଲେ, ସିଏ ରିଟାୟାର୍ଡ, ସିଏ ଏଠୁ ଟ୍ରାନ୍ସଫର୍ ହେଲା ପରେ ପରେ ମାନେ ଆଉ ସେ ଏଠି ଡାକ୍ତର ନାହାନ୍ତି, ଯାହାଫଳରେ ଏ ଅଞ୍ଚଳର ଅନେକ ଜନସାଧାରଣ ମାନେ ରୋଗର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଖପାଖରେ ସେମିତି କିଛି ମେଡ଼ିକାଲର ଆମର ଏଠି ସୁବିଧା ନାହିଁ। ଆଉ ଏଇଟା ଗୋଟେ ପଞ୍ଚାୟତ ହେଡ଼କ୍ୱାର୍ଟର ମେଡ଼ିକାଲ। ଏଠି ଅନ୍ୟାନ୍ୟ ପାଖାପାଖି 3-4ଟି କେତେ ପଞ୍ଚାୟତର ରୋଗୀମାନେ ନିର୍ଭର କରିକି ଆସୁଥିଲେ, କିନ୍ତୁ ଡାକ୍ତରଙ୍କର ଏଠି ଅଭାବ ଯୋଗୁଁ ଅନେକ ରୋଗୀ ମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସୁଦୂର କେଉଁଝର, ଇଆଡ଼େ କରଞ୍ଜିଆ ଏବଂ ପାଟଣା ଉପରେ ନିର୍ଭର କରିକି ରୋଗୀମାନେ ହତସତ ହେଉଛନ୍ତି।
ଲୋକଙ୍କୁ ଚିକିତ୍ସା କରନ୍ତୁ। ଏହି ଡାକ୍ତରଖାନାର ଆଖପାଖରେ ଆଉ ଡାକ୍ତରଖାନା ନଥିବାରୁ ପ୍ରାୟ 3ରୁ 4 ଗ୍ରାମ ପଞ୍ଚାୟତର ପ୍ରାୟ 12ରୁ 15 ହଜାର ଲୋକ ନିର୍ଭର କରନ୍ତି। ଲୋକମାନେ କିପରି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ସରକାର ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ସରକାର ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ। ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ଅଞ୍ଚଳର ଲୋକମାନେ। କଳାହାଣ୍ଡି ଜିଲ୍ଲା ଥୁଆମୂଳା ରାମପୁର ବ୍ଲକ ଅଧୀନରେ ଥିବା ବାଗଡିଆଣୀ ଗ୍ରାମ ପଞ୍ଚାୟତର ଏଲ୍ ଜାମଗୁଡ଼ା ଗାଁ। ଦେଶ ସ୍ୱାଧୀନ ହୋଇ 70 ବର୍ଷ ଅତିକ୍ରମ ହୋଇଥିଲେ ମଧ୍ୟ ଆଦିମ ମଣିଷ ଭଳି ଜୀବନଯାପନ କରୁଛନ୍ତି ଏହି ଗାଁର ଲୋକମାନେ। ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଅନେକ ସମୟରେ ରୋଗୀ ଓ ଗର୍ଭବତୀ ମହିଳାଙ୍କ ଅକାଳରେ ଜୀବନ ଚାଲିଯାଉଛି।
ଆମର ରାସ୍ତାଘାଟ ତ ବହୁତ ଅସୁବିଧା ଆଜ୍ଞା। 2 କିଲୋମିଟର ହେବା ଇଆଡ଼େ ଛକେ ଗଲେ, ଇଆଡ଼େ ଛକେ ଗଲେ, ବଡ଼ ଛତ୍ର ଗଲେ ବି 2 କିଲୋମିଟର ହେଉଛି, ଆର୍ ଇଆଡ଼େ କୁମାରଖାନି ବାହାରେ ବି 2 କିଲୋମିଟର ହେଉଛି। ଏ ବାଟେ ଗର୍ଭବତୀ ମା' ମାନେ ହସ୍ପିଟାଲ ଯିବା କି ଜଣେ ଶିଶୁ ଯଦି ଝାଡ଼ା ବାନ୍ତି ହେବା ବୋଲେ ହସ୍ପିଟାଲ ଯିବା ଲାଗି ଆମର ଗାଁକେ ଗାଡ଼ି ବି ଆସିପାରବାର ନାହିଁ। ବହୁତ ଅସୁବିଧାରେ ଅଛୁ ଆମେ। ଗଲେ ଆଜ୍ଞା ମୋଟର ସାଇକେଲ ଗୋଟେ ବି ଯାଇପାରବାର ନାହିଁ। ଚାରି ଚକିଆ ଗାଡ଼ି ତ ଯିବା କଥା ଆର୍ ଦୂରର କଥା। ପାଣିର ଅସୁବିଧା, ଲୋକମାନେ ଏଇ ନାଲର ପାଣି ପିଇକରି ଝାଡ଼ା ରୋଗରେ ମାନେ ବେଶୀ ଆକ୍ରାନ୍ତ ହେଉଛି। ରାସ୍ତାଘାଟ କରବା ଲାଗି ବିଡ଼ିଓ ବି ଜଣା ହେଉଛି ଆଜ୍ଞା। ନଳକୂଅ ପାଇଁ ବି ବିଡ଼ିଓ ଦରଖାସ୍ତ ଦିଆହେଇଛି। ସ୍କୁଲରେ ଗୋଟେ ନଳକୂଅ କଲେ ସେଥିରେ ବି ପାଣି ନାହିଁ ନା।
ଯେଉଁ ରାସ୍ତା ଖଣ୍ଡିକ ଅଛି, ସେ ରାସ୍ତାରେ ବାଟୋଇମାନେ ଚାଲିଗଲା ବେଳେ ବିପଦର ଆଶଙ୍କା ମଣୁଛନ୍ତି। ସେହିପରି ରାସ୍ତା ଖଣ୍ଡେ ନଥିବାରୁ ବେଳେବେଳେ ଆମ୍ବୁଲାନ୍ସ ଆସିପାରୁନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଆମେ ରାମପୁର ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗାଁରେ ଯେଉଁ ଅଭିଯୋଗ ଆସିଛି, ଆମେ ନିହାତି ସେ ଉପରେ ପଦକ୍ଷେପ ନେବୁ, କାହିଁକି ଏଠି ଫେଜ୍ ୱାଇଜ୍ ମାନରରେ କାମ ହେଉଛି ଆଉ ଏଇ ପଞ୍ଚାୟତ ବ୍ଲକଟା ପୁରା ପାହାଡ଼ ଘେରା ଅଞ୍ଚଳ। ସେଥିପାଇଁ ଏଇ ଗୋଟେ ଗୋଟେ ସମସ୍ୟା ଯେଉଁ ଆସୁଛି, ଆମେ ନିହାତି ତାକୁ ଗ୍ରାଉଣ୍ଡ ଲେଭେଲରେ ପଲିସି ଆରମ୍ଭ କରି ଆପ୍ରୁଭ୍ କରି, ଡିଷ୍ଟ୍ରିକ୍ଟ ଲେଭେଲରେ ଆପ୍ରୁଭ୍ କରିକି ଆମେ ସେ ରାସ୍ତାକୁ ନିହାତି ସମାଧାନ କରିବାକୁ ଚେଷ୍ଟା କରିବୁ।
ଆଦିବାସୀ, ଗରିବ, ଭିନ୍ନକ୍ଷମଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବାକୁ ସରକାର ବିଭିନ୍ନ ପ୍ରକାର ଯୋଜନା ଜାରି ରଖିଛନ୍ତି। କିନ୍ତୁ ବାସ୍ତବ ଚିତ୍ର କିଛି ଅଲଗା, ଯେଉଁଠି ଭିନ୍ନକ୍ଷମମାନେ ଖଣ୍ଡିଏ ଘର କି ରାସନ କାର୍ଡ ପାଇଁ ଜାରି ରଖିଛନ୍ତି ସଂଘର୍ଷ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସର୍ଗିଗୁଡ଼ା ପଞ୍ଚାୟତ ବଡ଼ପିଣ୍ଡାପଦର ଗ୍ରାମରେ। ଏହି ଗ୍ରାମର ବୁଦୁରା ଗଣ୍ଡା, ବୟସ 62, ଜନ୍ମରୁ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ପଙ୍ଗୁରେ ଆକ୍ରାନ୍ତ। ପରିବାର କହିଲେ ସ୍ତ୍ରୀ ଛଡ଼ା ଏ ଦୁନିଆରେ ସାହା କେହି ନାହିଁ।
ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଛୋଟ ଚାଳ ଛପର ଘର ଛଡ଼ା ଅନ୍ୟ କିଛି ନାହିଁ। ସବୁଠାରୁ ବଡ଼ କଥା ହେଲା, ବୁଦୁରା ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ କାହା ପାଖରେ ହାତ ପାତି ନାହାନ୍ତି କି ନିର୍ଭରଶୀଳ ମଧ୍ୟ ହୋଇନାହାନ୍ତି। ନିଜେ ରୋଜଗାର କରି ପେଟ ପୋଷନ୍ତି ସେ। ପେଶାରେ ସେ ଜଣେ ହସ୍ତଶିଳ୍ପୀ। ବାଉଁଶରେ ସେ ବିଭିନ୍ନ ଘର ସଜ୍ଜିତ ସାମଗ୍ରୀ ତିଆରି କରିଥାନ୍ତି, ଯଥା ଜାହାଜ, ତାଜମହଲ, ଚାରମିନାର, କଲମ ଷ୍ଟାଣ୍ଡ, ମୟୂର ଫୁଲଦାନୀ ଭଳି ଅନେକ ସାମଗ୍ରୀ। ତାଙ୍କ ସ୍ତ୍ରୀ ସୁରବାଲି ଗଣ୍ଡା ତାଙ୍କୁ ଏହି କାମରେ ସହଯୋଗ କରନ୍ତି। ସ୍ତ୍ରୀ ସକାଳୁ ଉଠି ଜଙ୍ଗଲରୁ ରୋଷେଇ ପାଇଁ କାଠ ଏବଂ ବାଉଁଶ ସଂଗ୍ରହ କରି ଆଣନ୍ତି। ସେ ବାଉଁଶକୁ କାଟି ସଫା କରି ଏସବୁ ସାମଗ୍ରୀ ତିଆରି କରିଥାନ୍ତି। ଗୋଟିଏ ଜାହାଜ କିମ୍ବା ତାଜମହଲ କରିବା ପାଇଁ ତାଙ୍କୁ ଲାଗିଯାଏ ପ୍ରାୟ 10ରୁ 12 ଦିନ। ଫେର ସେ ସବୁକୁ ନେଇ ବିକ୍ରି ପାଇଁ ବୋରିଗୁମା, ଜୟପୁର କି କୋଟପାଡ଼ ଯିବାକୁ ପଡ଼ିଥାଏ। ଯାହା ରୋଜଗାର ହୁଏ, ସେଥିରେ ସେ ସନ୍ତୁଷ୍ଟ।
ଏ ବାଉଁଶର କାମ ଟେଲରିଂ ଶିଖିବା ପାଇଁ ମୁଁ ଯାଇଥିଲି ଆଜ୍ଞା, ଶାଶୁ ଶ୍ୱଶୁର ଗାଁ କସମଗୁଡ଼ା, ଏ ଘଟରଲା ପାଖରେ ଅଛି। ତାହିଁରେ 6 ମାସ 25 ଦିନ ଶିଖିଲୁ। 6 ମାସ 25 ଦିନ ଶିଖିକରି ତାରପରେ ଟ୍ରେନିଂ ସରିଲାକେ ରୁମ୍ କୁନୁ ମିଳିଲା, ରୁନ୍ ଆନିକରି ଉଠେଇକରି ଖାଇଦେଲୁ, ଛୁଟି ପାରିଲା ନାହିଁ। ତେବେ ଟ୍ରେନିଂ ସରିଲା ପରେ ମୁଇଁ ମୋର ଗାଁରେ ବାହାରି ଆସିଲି, ଆମର ଜନ୍ମ ଗାଁ ପିଣ୍ଡାପଦ। ଏଇ ଗାଁରେ ଆସିକରି ବାଉଁଶ ଗୋଟେ କିଣି ଆଣିକରି କଷ୍ଟରେ ଖୋଜି କରି ଆଣିଲିନି, ମୋର ଗୋଡ଼ରେ ପାରିବି ନାହିଁ। ଆଣିକରି ମୁଇଁ ପିସ୍ ପିସ୍ ବନେଇକରି ବିକ୍ରି କଲିନି। ମୟୂର, ଡଙ୍ଗା, ମନ୍ଦିର, ତାଜମହଲ, ଡାଇନୋସର, ପେନ୍ ଷ୍ଟାଣ୍ଡ ଡବା, ବ୍ରୁଶ ଷ୍ଟାଣ୍ଡ, ମୋବିଲ ଷ୍ଟାଣ୍ଡ, ତାହିଁରେ ତାଜମହଲ, ଚାରମିନାର, ଏଇଟା ମୁଁ ସବୁ ତିଆରି କରିବି। ହେଲେ ଏଇ ଗାଁରେ, ଆମର ଗାଁରେ ମୁଇଁ ବଡ଼ ଜିନିଷ ତିଆରି କରିବି ବୋଲେ କରିପାରିଲିନି ନାହିଁ। ବୋଲେ ସେତିକି ବିକ୍ରି ହେବ ନାହିଁ। ଏବେ ମୁଇଁ ଛୋଟିଆ ଜିନିଷ ବନେଇ କରି ବିକିବା ପାଇଁ ଏକା କଷ୍ଟ ହେଲିନି।
ବୁଦୁରା ଅତି ଦୁଃଖର ସହ କହିଥିଲେ, ବର୍ଷା ଦିନରେ କାମ ବନ୍ଦ ହୋଇଯାଏ, କାରଣ ବର୍ଷା ପାଣି ଘରେ ଗଡ଼ୁଥିବା ଯୋଗୁଁ। ସରକାର ଯଦି ମୋ ଉପରେ ଦୟାକରି ଖଣ୍ଡିଏ ଘର ଦେଇଥାନ୍ତେ, ଭଲ ହୁଅନ୍ତା। ଏଭଳି ଭିନ୍ନକ୍ଷମଙ୍କୁ ଖଣ୍ଡିଏ ଘର କି ରାସନ କାର୍ଡ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ।
ସିଏ ପୋଲିଓ ବ୍ୟକ୍ତି ହେଲେ ମଧ୍ୟ ମୁଁ ତାକୁ ଭଲ ଭାବେ ଜାଣିଛି। ସେ ହେଉଛି ବୁଦ୍ରା ଗଣ୍ଡା ତାଙ୍କ ନାଁ। ସିଏ ତାର କଳାକୁ ଆଜି ସାରା ଦୁନିଆରେ ତାର କଳା ସଂସ୍କୃତିକୁ ସେ ଦେଖାଉଛି। ଆଗାମୀ ଦିନରେ ତାକୁ ସରକାର ସାହାଯ୍ୟ କିଛି ଯଦି ଆର୍ଥିକ ସାହାଯ୍ୟ କଲେ ଆଉ ଟିକେ ଉପକୃତ ହେଇଥାନ୍ତା। ଆଜିର ଦିନରେ ସିଏ ପ୍ରତ୍ୟେକ ସହର ଅଞ୍ଚଳ ଲୋକ ତା ପାଖକୁ ଆସୁଛନ୍ତି।
କ'ଣ କ'ଣ ଜିନିଷ ସବୁ କରୁଛି ସେ?
ବହୁତ ଗୁଡ଼ିଏ ଜିନିଷ ତିଆରି କରୁଛି। ଆପଣଙ୍କର ଜଗନ୍ନାଥ ମୂର୍ତ୍ତି କରୁଛନ୍ତି, ଆଉ ପାଣିରେ ଭାସିବା ଡଙ୍ଗା ବି ତିଆରି କରୁଛି, ହାତରେ ଚଢ଼େଇ ତିଆରି କରୁଛି।
ଟିକେ କାଟ।
ବୋରିଗୁମାରୁ ରଞ୍ଜନ କୁମାର ମିଶ୍ର, ନ୍ୟୁଜ୍ ଓଡ଼ିଶା 24/7। ଆଜି ଆର୍.ପି. ଶର୍ମା ମାଲକାନଗିରି ଜିଲ୍ଲା ଗସ୍ତ କରିଛନ୍ତି। MV 3 ସ୍ଥିତ ବିଏସ୍ଏଫ୍ କ୍ୟାମ୍ପରେ ହେଲିକପ୍ଟର ଦ୍ୱାରା ସେ ଅବତରଣ କରିଥିବା ଜଣାପଡ଼ିଛି। ଏହି ଗସ୍ତରେ ସେ କୋରାପୁଟ ଓ ମାଲକାନଗିରିର ମାଓ ସ୍ଥିତି ସମୀକ୍ଷା କରିବା ସହିତ ଏସ୍ପିଙ୍କ କାର୍ଯ୍ୟାଳୟରେ ବୈଠକ କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତରେ IG operation RP Koch, DIG S Saini, RK Sharma ସାମିଲ ହୋଇଥିବା ଜଣାପଡ଼ିଛି।
We have come here to review the current Maoist situation, especially in the wake of the recent operation done in Tulsi Dungar area of Malkangiri, in which one area committee member level Maobadi, he got killed in that operation. This operation was done by DVF of Malkangiri. And similarly, the next day there was another operation in Koraput, in Narayanpatna area, in which four other Maobadi got killed. So these were major successes of Malkangiri and Koraput police, and I should say Odisha police. Today we reviewed the present situation, in which the BSF officers also took part.
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଦୁଇ ଜଣଙ୍କର ମୃତ୍ୟୁ ଓ ଜଣେ ଗୁରୁତର।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପୁରୁଷୋତ୍ତମପୁର ଗ୍ରାମ ପଞ୍ଚାୟତର ବରହମପୁର ଗ୍ରାମର ଏକ ପୋଖରୀରେ। ତେବେ ମାଛ ଧରିବାକୁ ଯାଉଥିବା ବେଳେ ପୋଖରୀ ଉପର ଦେଇ ଯାଉଥିବା ଏକ ଖୋଲା ତାର ସଂସ୍ପର୍ଶରେ ଆସି ଅମର ପ୍ରଧାନ ଓ ଗୋକୁଳ ଦଳେଇଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସେହିପରି ବାନାମ୍ବର ସେଠୀ ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି।
ଇଏ ହେଉଛି ଓନର ହେଉଛନ୍ତି ମଣ୍ଟୁ ପାଣି। ସେ ତାଙ୍କର ଗଡ଼ିଆରୁ କିଛି ମାଛ ଧରିବା ପାଇଁ ସେ ଡାକିଥିଲେ ଲୋକଙ୍କୁ, ଅମରେନ୍ଦ୍ର ପ୍ରଧାନ ତା ଦେହରେ ବି ଆସିଥିଲେ, ଆଉ ଦଳେଇ ଗୋକୁଳା ଦଳେଇ ସେ ବି ଆସିଥିଲେ ଏବଂ ଜାଲ ସେ ଗଡ଼ିଆରେ କରେଣ୍ଟ ଚାର୍ଜ କରିଥିଲେ, ଯାହାଫଳରେ ସେ ଦୁଇ ଜଣ ଗଡ଼ିଆକୁ ପଶିବା ଭିତରେ ସେମାନେ କରେଣ୍ଟରେ ଆଘାତ ପାଇକରି ମୃତ୍ୟୁବରଣ କରିଛନ୍ତି। ଆମେ ତାର କ୍ଷତିପୂରଣ ଦାବି କରୁଛୁ।
ଆଉ ଯେ ଅମର ପ୍ରଧାନ, ସେ ସେଇଠୁ କ'ଣ କଲା, ଜାଲ ଧରିକି ନେଇଯାଇଛି, କରେଣ୍ଟ ସେଇଠୁ ନାଗିଯାଇଛି ତାକୁ, କିଛି ଜାଣି ହେଲାନି ଅନ୍ଧାରରେ। ସେ ତାପରେ ସେଇଠୁ ଜାଲ ତ ନାଗିଗଲା। ମୋତେ ସେଇଠୁ କହିଲେ ଗଲେ ଜାଲ ନାଗିଗଲା, ଟିକେ ଯା ଟିକେ। ମୁଁ ନ ଯିବା ଆଗରୁ ଆଉ ଜଣେ ସେଇଠୁ ତା ସାଙ୍ଗରେ ଯିଏ ଯାଇଥିଲା ଗୋକଳା, ସିଏ ବି ସେମିତି ଯାଇକିରି ଲାଗିଯାଇଛି ସେ କରେଣ୍ଟରେ। ସେ ସେଇଠୁ ଏଇଠି ଆମ ଗାଁରେ ସେ ପିଇସି ପୁଅ ଜଣେ ଥିଲା, ସିଏ ଯାଇକି ଲାଇନ୍ କାଟିଦେଲା, ହାଣ୍ଡେଲରେ ବାଡ଼େଇଦେଲା, ଇଏ ଗୋଟେ ବ୍ୟାଟ୍ ଧରିକି ବାଡ଼େଇଦେଲା। ସେ ଲାଇନ୍ କାଟି ଦେଇକି ସେଇଠୁ ପଶିଗଲୁ। ଯାଇକି ସେଠି ଦେଖିଲା ବେଳକୁ ଇଏ ସେ ବୁଡ଼ିଯାଇଛି, କରେଣ୍ଟ ମରିଯାଇଛି ଟୋଟାଲ।
ମୃତ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିବା ବେଳେ ନେମ୍ବୁରା ଛକରେ ଶବ ରଖି ରାସ୍ତା ଅବରୋଧ କରିଥିଲେ ଗ୍ରାମବାସୀ। ସମୟ ସରିଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।